ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁପାଦେ ଶରଣಂ ତ୍ରାହି ମାಂ ଗୁରୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ସେ ଆପଣମାନଙ୍କର ମତାମତ ଅନୁସାରେ ସାରେ, ଗ୍ରହମାନେ ରାଶି ଚକ୍ରରେ ଯେଉଁ ଯେଉଁ ସ୍ଥାନରେ ରହିଥାନ୍ତି, ସେ ସମୟକ୍ରମରେ କିଛି ପରିବର୍ତ୍ତନ ହୁଅନ୍ତି, ତାଙ୍କର ଫଳର କିଛି ପ୍ରଭାବ ପରିବର୍ତ୍ତନ ହୁଏ କି? ଇଏ ସମ୍ବନ୍ଧୀୟ ପ୍ରଶ୍ନ ଅଛି। ଦ୍ୱିତୀୟଟି ସାର୍, ଏ କୁଣ୍ଡଳୀ ସମ୍ବନ୍ଧରେ ଯେଉଁ ଗ୍ରହର ଦଶା ଚାଲେ ସାର୍, ଫଳ କିଭଳି ଦିଏ, ଆମେ କେମିତି ବିଚାର ବିମର୍ଶ କରିବା? ବିଚାର ବିମର୍ଶ କଲେ ତ ବହୁତ ସମୟ ସାପେକ୍ଷ ହେବ। ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ଗୁରୁଙ୍କର ଆଶୀର୍ବାଦ ଫଳରେ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ଯଥା ସମ୍ଭବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା ଚକ୍ରକୁ ଆଗେଇ ନେବା, ସୂର୍ଯ୍ୟକାନ୍ତ ବେଉରା, ଯଦୁପୁର। ସାର୍, ମୋ ଜନ୍ମଜାତକ କୁଣ୍ଡଳୀରେ ବହୁତ ପୀଡ଼ା ମୁଁ ଅନୁଭବ କରିଅଛି। ଏବେ ବୁଧ ମହାଦଶା ଚାଲୁଅଛି। ମୋର ତ 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି, ତୁଳା ଲଗ୍ନ। ବୁଧ ମହାଦଶା ଫଳ କିଭଳି ଫଳ ପ୍ରଦାନ କରିବ? ମୋତେ ସେ ଜନ୍ମଜାତକ ଚକ୍ର ଦେଇସାରିବା ପରେ ମୁଁ ଦେଖିଲି 15/7 ସ୍ୱାତି ନକ୍ଷତ୍ର, ଦେବଗଣ, ତୁଳା ରାଶି, ତୁଳା ଲଗ୍ନ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ ବୃହସ୍ପତି, ଶନି ଯାଇ ବର୍ତ୍ତମାନ ବୁଧ ମହାଦଶା ଚାଲୁଅଛି। ତାହେଲେ ବୁଧ ମହାଦଶାଟି କିଭଳି ଫଳ ପ୍ରଦାନ କରିବ? ପ୍ରଥମ ପ୍ରଶ୍ନ ହେଉଛି କ'ଣ, ଗ୍ରହମାନେ ରାଶି ଚକ୍ରରେ ଯିଏ ଯେଉଁଠି ଯେଭଳି ସ୍ଥାନରେ ଥାଆନ୍ତୁ, ସେ କେବେ ପରିବର୍ତ୍ତନ ହେବେନି। ଆଜି ଆପଣଙ୍କ କୁଣ୍ଡଳୀରେ ବାଲ୍ୟ ସମୟରେ ଥିଲେ ଚତୁର୍ଥ ଘରେ ବୁଧ, ସେ ଯୁବକ ବେଳେ କ'ଣ ସପ୍ତମକୁ ପଳେଇବେ? ବୃଦ୍ଧା ସମୟରେ କ'ଣ ଆସି ଲଗ୍ନରେ ପହଞ୍ଚିବେ? ନା, ସେ ସେଇଠି ସେଇ ସ୍ଥାନରେ ରହିବେ। କିନ୍ତୁ ସମୟ ଚାଲୁଥିବା ସମୟରେ ସେ କୋଉ କୋଉ ବିଭାଗର ଅଧିପତି କେଉଁ ଗୃହରେ ଫଳ ଦେବେ? ସାର୍, ମୋର ବୁଧ ମହାଦଶାଟି କିଭଳି ଫଳ ପ୍ରଦାନ କରିବ? ଆପଣଙ୍କର ମତାମତ ସହିତ ସୂର୍ଯ୍ୟବାବୁଙ୍କର ମଧ୍ୟ ମତାମତ ଅଛି। କିଭଳି ବୁଝିବା? ତାହେଲେ ଆମେ ଜାଣିଦେଲେ ତୁଳା ରାଶି 15/7 ଲଗ୍ନ। ଆଚ୍ଛା, ଲଗ୍ନ ତୁଳା ଲଗ୍ନକୁ ବୁଧ ହେଲା ଭାଗ୍ୟାଧିପତି, ଦ୍ୱାଦଶାଧିପତି ଚତୁର୍ଥ ସ୍ଥାନରେ ମକର ଗୃହରେ ଅବସ୍ଥାନ କରିଛନ୍ତି। ମକରରେ ବୁଧ ନୃପତି ତୁଲ୍ୟ କରାଏ, ତଥା ରାଜା ଭଳି ଆପଣ ଜୀବନଯାପନ କରିବେ। ନବମାଧିପତି, ଦ୍ୱାଦଶାଧିପତି କିଏ? ବୁଧ ଚତୁର୍ଥ ସ୍ଥାନରେ। ତାହେଲେ ପ୍ରଥମେ ଜାଣିଯିବା ବୁଧ ମହାଦଶାର ସମୟ ସୀମା ହେଲା 17 ବର୍ଷ। ନବମ ଭାଗର ଫଳ ଦେବେ କେତେ? 8 ବର୍ଷ 6 ମାସେ। କୋଉ ଘରେ ନା ଚତୁର୍ଥ ଘରେ। ଦ୍ୱାଦଶ ଘରର ଫଳ କଣ ଦେବେ? 8 ବର୍ଷ 6 ମାସେ। କୋଉ ଘରେ ନା ଚତୁର୍ଥ ଘରେ। ତା ତ ପ୍ରଥମ 8 ବର୍ଷ 6 ମାସେ ମୋ ଭାଗ୍ୟ ଏବଂ ଚତୁର୍ଥ ଘର ମାନେ 9 4ର ସାମଞ୍ଜସ୍ୟ ରହିବ। ତା ଅର୍ଥ ମୋ ଭାଗ୍ୟବାନ ହେବି, ମୋ ଦକ୍ଷତା, ଯୋଗ୍ୟତା, ପାରସ୍ତା ବିକଶିତ ହବ। ଚତୁର୍ଥ ଗୃହରେ ଥିବା ତ ମତେ ଯାନ, ଭୂମି, ଗୃହ, ମତେ ବିଦ୍ୟା, ମାନେ ମୁଁ ବୟସ ଅନୁପାତରେ ମତେ ମୋ ବିଦ୍ୟା ପ୍ରତି ଆଗ୍ରହ ବଢିବ, ମତେ ମାତୃସୁଖ ମିଳିବ, ଦୈବୀ କୃପା ମତେ ପ୍ରାପ୍ତ ହବ। ଇଏ ହେଲା 8 ବର୍ଷ 6 ମାସର ଫଳ। ତା ଯୋଉ ଦ୍ୱିତୀୟ ଭାଗଟି ଅଛି, ଦ୍ୱାଦଶ ଭାଗର ଫଳ ଦବ କୋଉଠି? ଚତୁର୍ଥ ଘରେ। ଦ୍ୱାଦଶ କହିଲେ କଣ ନା ମୁଁ ବ୍ୟୟବହୁଳ, ତେଣୁ ମୁଁ ଘର ନେଇ ଖର୍ଚ୍ଚ କିଛି କରିବି, ଆହୁରି ଜାଗା କିଣିଥିବି, ଘର କରିବି, କି ମୋ କର୍ମକ୍ଷେତ୍ରଟି ଯୋଉ କରିଛି ତାକୁ କିଛି ବୃଦ୍ଧି କରିବି, କି ଏକାଧିକ ଯାନ କିଛି କ୍ରୟ କଲି, କି ଏକାଧିକ ଭୂମି କିଛି କ୍ରୟ କଲି। ଇଏ ହେଉଛି ଫଳ। ସେ କହିଲେ, ସାର୍, ମୁଁ କେମିତି ଜାଣିବି? ମୁଁ ଗୋଟିଏ ପ୍ରଶ୍ନଟି ବୁଝେଇଦେଲି ଉତ୍ତର ମାଧ୍ୟମରେ। ଆପଣଙ୍କ ଜୀବନର ବୟସ ସୀମା ଭିତରେ ବୁଧ କଣ କେବେ ଅନ୍ତର୍ଦଶା ଆସିନି? ନା ଆଜ୍ଞା, ଆସିଛି। ମୁଁ ତ ଗଣିତ କଷିକି ଦେଖେଇଦେଲି। ଯେତେବେଳେ ବୃହସ୍ପତିରେ ବୁଧ ଆସିଥିବ ବା ଶନିରେ ବୁଧ ଆସିଛି, ଆପଣଙ୍କୁ କିଭଳି ଏଇ ସମୟରେ ଫଳ ମିଳିଛି? ନା ବହୁତ ଶାନ୍ତି ଆଜ୍ଞା ମିଳିଛି। ପ୍ରାୟ ପ୍ରତ୍ୟେକ ଗ୍ରହର ଦଶା ସମୟ ସୀମା ମଧ୍ୟରେ 9ଟି ଗ୍ରହଙ୍କର ଅନ୍ତର୍ଦଶା ଆସିଥାଏ। ଗ୍ରହର ଦଶା ହେଲା ଗୃହ ମାଲିକ, ଅନ୍ତର୍ଦଶା ହେଲା ଅତିଥି। ସେ ଯୋଉ 2 ବର୍ଷ ବା 3 ବର୍ଷ ବା 3 ବର୍ଷ 2 ମାସ ଯାହା କିଛି ଆସିଥାନ୍ତି, ସେଇ ସମୟ ଅନୁସାରେ ଯଦି ସେ ଶୁଭ ଫଳ ଦେଲେ, ସେଇ ଦଶା ଯୋଉ ଅନ୍ତର୍ଦଶାଟି ଆପଣ ଯଦି ଅନୁଭବ କଲେ, ସେ ଦଶା ଯେତେବେଳେ ଚାଲିବ ଶୁଭ ଫଳ ମିଳିବ। ଇଏ ହେଉଛି ତାର ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ନିର୍ଯାସ। ୟା ସହିତ ସାରେ ମୁଁ ଆଉ କଣ କରିବି? କଣ କରିବି ପ୍ରତିକାର? ଲଗ୍ନର ଭାଗ୍ୟାଧିପତି ଏବଂ ପଞ୍ଚମାଧିପତିର ରତ୍ନ ବା ଯନ୍ତ୍ର ବା ବାର ବା ଦେବୀଙ୍କର ସାଧନା କଲେ କିଛି ଉପଶମ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଶ୍ନ ଥିଲା ଯେ ଗ୍ରହମାନେ କୁଣ୍ଡଳୀରେ ଯେଉଁ ସ୍ଥାନ ଅବସ୍ଥାନ କରନ୍ତି, ସାର୍ ପରିବର୍ତ୍ତନ ହୁଅନ୍ତି କି ନା? ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର ଇଏ ପାଞ୍ଚଟି ପରିବର୍ତ୍ତନ ହୁଏ ନାହିଁ। ଗ୍ରହମାନେ ଯୋଉ ରାଶି, ଯୋଉ ନକ୍ଷତ୍ର, ଆପଣ 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ବାଲ୍ୟ ସମୟରେ, ଯୁବକ ବେଳେ ସେଇ ସ୍ୱାତି ନକ୍ଷତ୍ର ତୁଳା ରାଶି ତୁଳା ଲଗ୍ନ, ଦଶା ପରିବର୍ତ୍ତନ ହେଇଯିବ, କିନ୍ତୁ ରାଶି, ନକ୍ଷତ୍ର, ଲଗ୍ନ, ନାମ, ଗୋତ୍ର ପାଞ୍ଚ ଏକତ୍ର ଥାନ୍ତି। ଇଏ କେବେ ପରିବର୍ତ୍ତନଶୀଳ ହୁଅନ୍ତି ନାହିଁ। ଇଏ ଥିଲା ଆଜିର ଅଧ୍ୟାୟରେ ଆପଣମାନଙ୍କର ପ୍ରଶ୍ନକୁ ପାଥେୟ କରି ଏବଂ ସୂର୍ଯ୍ୟବାବୁଙ୍କ କୁଣ୍ଡଳୀ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ଗୁରୁଙ୍କ ଆଶୀର୍ବାଦରୁ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଯାଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଲି। ଏବେ ଆପଣଙ୍କର ମତାମତ, କିନ୍ତୁ କହିବା ସମୟରେ ଶବ୍ଦ ବିଚୁକ୍ତିର ବ୍ୟାକରଣ ସଂଯୋଗରେ ଆପଣ ତାକୁ ଧରିବେ ନାହିଁ। ଯାହା ଜ୍ୟୋତିଷ ସମ୍ବନ୍ଧୀୟ, ବାସ୍ତୁ ସମ୍ବନ୍ଧୀୟ ଜାଣିବାର ଅଛି, ଯଦି ମୁଁ କିଛି ଜାଣିଥିବି, ଆପଣଙ୍କ ପାଖରେ ସେଇଭଳି ଉପସ୍ଥାପନ କରୁଥିବି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ତ୍ରାହି ମାମ ତ୍ରାହି ମାମ, ଶ୍ରୀହରି ପାଦେ ଶରଣମ।